ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ଦଣ୍ଡନାଚର ଆଉ ଏକ ଅଧ୍ୟାୟ ସହିତ ଯୋଡ଼ି ହେବା। ଦଣ୍ଡନାଚର ପୂର୍ବରୁ ଆମେ ଜାଣିଥିଲେ ଯେ ଚମ୍ପା ବଡ଼ ସମ୍ପର୍କରେ, ଆଜି ଆମେ ଜାଣିବା ଯେ ଦଣ୍ଡନାଚ ଯେଉଁ ମାନସିକଧାରୀଙ୍କ ଘର ଆଗରେ ଖେଳାଯାଏ ଏବଂ ରାତିରୁ ସକାଳୁ ଆଉ ଗୋଟେ ଗାଁକୁ ଦଣ୍ଡୁଆମାନେ ଯାଆନ୍ତି। ଗାଁରୁ ଦଣ୍ଡୁଆମାନେ ଯିବା ପରେ ସେମାନଙ୍କର ଆଶ୍ରୟସ୍ଥଳୀ କ'ଣ ହୋଇଥାଏ ଏବଂ ସେମାନେ କେଉଁ ସ୍ଥାନରେ ରହିଥାନ୍ତି ଏବଂ ରହିବା ସମୟରେ ସେମାନେ କ'ଣ କ'ଣ ବିଧି ରଖିଥାନ୍ତି, ଏହି ସମ୍ପର୍କରେ ଜାଣିବା। ଏବଂ ତା ସହିତ ଯେଉଁ 13 ଜଣ ଦଣ୍ଡୁଆ ଅଛନ୍ତି, ସେ ଦଣ୍ଡୁଆମାନଙ୍କର ନାମ କ'ଣ ରହିଛି ଏବଂ ସେମାନେ କେଉଁ ପ୍ରକାର କାର୍ଯ୍ୟ କରିଥାନ୍ତି, ସେହି ସମ୍ପର୍କରେ ଜାଣିବାକୁ ହେଲେ ଆମେ ଗଞ୍ଜାମ ଜିଲ୍ଲାର ପାଟପୁରର ଯେଉଁ ଦଣ୍ଡନାଚ ଦଳ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଜଣେ ଦଣ୍ଡୁଆଙ୍କ ସହିତ ଆଲୋଚନା କରିବା ଏବଂ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା।
ଆଜ୍ଞା ଦେଖନ୍ତୁ, ଏ ହେଉଛି ତ ଆମର ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ତଥା ଓଡ଼ିଶା ପ୍ରସିଦ୍ଧ ଦଣ୍ଡ ନାଚ। ଲୋକଙ୍କର ଗୋଟେ ବିଶ୍ୱାସ ଆଉ ଭରସା ଅଛି ଯେ କାଳୀ ମାଆଙ୍କ ଶରଣ ପଶିଲେ ସିଏ ନିଶ୍ଚୟ ମାନସିକ ପୂରଣ କରନ୍ତି। ତେଣୁକରି ଇଏ ତ ପୂର୍ବ ପରମ୍ପରାରେ ଅଛି ଦଣ୍ଡନାଚ ଯେ କାଳୀ ମା ଏବଂ ମହାଦେବ 13 ଦିନ ପାଇଁ ବୋଲି ବାହାରକୁ ଆସି ଭ୍ରମଣ କରି ନିଜର ଭକ୍ତମାନଙ୍କର ମନସ୍କାମନା ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି। ଆଉ ଏଇ ଦଣ୍ଡ ନାଚର ନୀତି ନିୟମ ବହୁତ କଠିନ। ଦଣ୍ଡ ନାଚ ବାହାରିଲେ ଆମେ ପ୍ରଥମେ ଶିବଙ୍କର ପାଖକୁ ଯାଇ ସେଠି ହୋମ କରି ଶିବ ମହାଦେବଙ୍କୁ ଆବାହନ କରି ପଇତା ପୂଜନ କରି ସମସ୍ତେ ପଇତା ଧାରଣ କରନ୍ତି। ତାପରେ ଯେଉଁ ମାନସିକ ଧାରୀମାନେ ଅଛନ୍ତି ସେମାନଙ୍କର ଘର ପାଖକୁ ନିକଟକୁ ଯାଇ ସେଠି ଦୀପ ଲଗାଇ ଏବଂ ସେମାନଙ୍କର ଶୁଭ କାମନାର ଶୁଭ ଆରମ୍ଭ କରି ଆମର ଦଣ୍ଡୁଆମାନେ ସବୁ ବାହାରକୁ ଯେଉଁ ଯେକୌଣସି ତୋଟା ହେଉ କିମ୍ବା ମନ୍ଦିର ହେଉ କି କୋଠ ଘର, ଯେଉଁଟାକି ଗାଁର ବାହାରେ ଥିବ, ସେଠି ଆସି ଆଶ୍ରୟ ନିଅନ୍ତି। ତାପରେ ଆମର ଆଶ୍ରୟସ୍ଥଳୀ ପାଖରେ ମାଆଙ୍କ ପାଖରେ ପାଟଭୁକ୍ତା, ଜାନି, ପଢ଼ିଜାନି, ପାଟ ଦଣ୍ଡୁଆ, ମହାଦେବ, ଚମ୍ପାବଡ଼, ଢୋଲିଆ, ମହୁରିଆ ଏମାନେ ଏବଂ ଭୁକ୍ତାମାନେ ସମସ୍ତେ ଉପସ୍ଥିତ ରହି ମାଆଙ୍କୁ କୌଣସି ଯେ ତୋଟା ହେଉ କିମ୍ବା ମନ୍ଦିର ହେଉ, ଯେଉଁଠି ଆମେ ରହିଥାଉ ସେଇଠି ଆଶ୍ରୟ ନେଉ। ତାପରେ ଦିନ 12ଟା ହେଲା ପରେ ଯେଉଁ ମାନସିକଧାରୀ ମାଆଙ୍କୁ ଆବାହନ କରିବା ପାଇଁ ମାଆଙ୍କୁ ଆବାହନ କରିଥିବେ, ସିଏ ଆସି ଆମକୁ ଫୁଲ ଚନ୍ଦନ ଦିଅନ୍ତି ଏବଂ ମା ମୋ ଦାଣ୍ଡକୁ ଆସନ୍ତୁ, ଆପଣଙ୍କର ମୋ ମାନସିକ ପୂରଣ କରିବେ। ତାପରେ ଆମେ 12ଟା ପରେ ସେଇ ମାନସିକଧାରୀଙ୍କର ଘରକୁ ଯାଇ ସେଠି ଆମର ଯାହା ନୀତି ନିୟମ ଅଛି ଦଣ୍ଡ ନାଚର, ସେଇ ନୀତି ନିୟମକୁ ପୂରଣ କରି ଫେର ନାଚ ସରିଲା ପରେ ଆମେ ଆମର ବନ୍ଧ ହେଉ କିମ୍ବା ନଦୀ ହେଉ କିମ୍ବା ଯେଉଁଠି ବି ସିଏ ଆମ ପାଇଁ ବୋଲି ବ୍ୟବସ୍ଥା କରିଥିବେ, ସେଠି ପାଣି ଦଣ୍ଡ ଭଙ୍ଗା ହେବ। ପାଣି ଦଣ୍ଡ ଭଙ୍ଗା ହେଲା ପରେ ପଞ୍ଚାମୃତ ହେବ। ପଞ୍ଚାମୃତକୁ ସମସ୍ତେ ଦଣ୍ଡୁଆ ଗାଧୋଇଲା ପରେ ଆମର ପାଟଭୁକ୍ତା ଯିଏ ଅଛନ୍ତି ସିଏ ସମସ୍ତଙ୍କୁ ପଞ୍ଚାମୃତ ଦେବେ। ପଞ୍ଚାମୃତ ସାରିଲା ପରେ ଯେଉଁଠି ଆମର ଆଳତି ହେବ, ଯେଉଁ କୌଣସି ହେଉ ତୁଟା ହେଉ କି ମନ୍ଦିର ହେଉ, ସେଠିକି ପୁଣି ଆସି ସେଠି ମହାଦେବ ଏବଂ ମା କାଳୀ, ଚମ୍ପାବଡ଼, ଢୋଲ ସମସ୍ତଙ୍କୁ ରଖି ପଣା ସେବନ କରନ୍ତି। ପଣା ସେବନ କଲା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପୁଣି ମାଆଙ୍କର ଆଳତି ହୁଏ। ଆଳତି ସରିଲା ପରେ ଆମର ଯେହେତୁ ମାଆଙ୍କ ପାଇଁ ଭୋଗ ଲାଗିବ, ସେଥିପାଇଁ ଖନ୍ଦା ମଧ୍ୟ ଖୋଳା ହୁଏ। ତାପରେ ମହାଦେବଙ୍କର ଖନ୍ଦା ମଧ୍ୟ ଖୋଳା ହୁଏ ଅଲଗା, ମହାଦେବଙ୍କର ରୋଷେଇ ଅଲଗା ହୁଏ ଏବଂ ମା କାଳୀଙ୍କର ରୋଷେଇ ଅଲଗା ହୁଏ। ଯେହେତୁ ମହାଦେବ ଏବଂ ମହାକାଳୀ ଆଙ୍କେ ସ୍ୱାମୀ ସ୍ତ୍ରୀ, ଗୋଟିଏ ଖନ୍ଦାରେ ଦୁଇ ଜଣଙ୍କ ରୋଷେଇ ହୁଏନି। ରୋଷେଇ ସରିଲା ପରେ ରାତ୍ର 12 ଘଣ୍ଟା ସମୟ ପରେ ଆମର ଦଣ୍ଡୁଆମାନେ ସବୁ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କଲା ପରେ ସେହି ସମୟରେ ଆମର ଚଢ଼ିଆ ଯିଏ ଥିବେ ସିଏ ଗୋଟେ ଡାକ ଦିଅନ୍ତି, 3 ଡାକ ଦିଅନ୍ତି। ସେଇ ଡାକ ସରିଲା ପରେ ଆମର ଢୋଲ ବାଜେ। ସେହି ସମୟରେ କୌଣସି ପ୍ରକାର କାଉ, କୋଇଲି, ମଣିଷ, କୁକୁର ପଶୁ ପକ୍ଷୀ ଯେଉଁମାନଙ୍କର ଆବାଜ ଶୁଣିଲେ ଆମର ଦଣ୍ଡୁଆମାନେ ଖାଇବେନି। ଏହାର ନୀତି ନିୟମ ବହୁତ କଠିନ।
ଶରୀରକୁ ପୀଡ଼ା ଦେଇ,
ଶରୀରକୁ ପୀଡ଼ା ଦେଇ ମାଙ୍କର ମାନେ ଯେଉଁ ଭୁକ୍ତା ଆସିଥିବେ ତାଙ୍କର ମାନସିକ ଥିବ ଯେ ପ୍ରଭୁ।
ଆପଣ ମୋର ଏ ମାନସିକଟା ପୂରଣ କଲେ ମୁଁ ଆପଣଙ୍କର ଦଣ୍ଡ ନାଚକୁ ଯିବି। ଦଣ୍ଡ ନାଚ ବହୁତ କଠିନ ଆଜ୍ଞା। ଦେଖନ୍ତୁ, ଦିନ ସାରା ଜଳ ବି ସ୍ପର୍ଶ କରିବେ ନାହିଁ। ଯେଉଁ ମାନସିକଧାରୀଙ୍କର ମାନସିକ ଥିବ, ତାଙ୍କର ପାଖକୁ ଯାଇକି ଆସିଲା ପରେ ହିଁ, ସନ୍ଧ୍ୟାବେଳେ ଯାହା ନାଚ ସରିଲା ପରେ, ଦଣ୍ଡର ବିଧିବିଧାନ ସରିଲା ପରେ ହିଁ ପଣା ପାଣି ସାରିବେ। ମାଆଙ୍କୁ ପଞ୍ଚାମୃତ ଭୋଗ ଲଗେଇ ପଣା ପାଣି ସାରିବେ। ତାପରେ ଫେର ରାତି 12ଟାରେ ଯେତେବେଳେ ମାଆଙ୍କର ଭୋଗ ହେବ, ସେତେବେଳେ ହିଁ ଅନ୍ନପ୍ରସାଦ ସେବନ କରିବେ। ତା ଅନ୍ନପ୍ରସାଦ ସେବନ କଲା ପରେ ଆମର ରାତିରେ 12 ଘଣ୍ଟା ସମୟରେ ସେଇ ମାନସିକଧାରୀଙ୍କର ଦାଣ୍ଡକୁ ଆମର ଦଣ୍ଡ ଜିଆଁ ହୁଏ, ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡରେ ଜିଆଁ ଗଲା ଯାଇକି ସେ ମାନସିକଧାରୀଙ୍କ ପିଣ୍ଡାକୁ ଯାଉ। ତାପରେ ମା କାଳୀଙ୍କର ନୃତ୍ୟ ହୁଏ। ମା କାଳୀ ଉଗ୍ର ରୂପ ଧରନ୍ତି, ନୃତ୍ୟ କରନ୍ତି। ମା କାଳୀଙ୍କର ଉଗ୍ର ରୂପରେ ନୃତ୍ୟ ସରିଲା ପରେ, ମାଙ୍କର ଉଗ୍ର ରୂପ ନୃତ୍ୟ ସରିଲା ପରେ, ତା ପରଠୁ ପୁଣି ତା ଆଗ ଦିନ ଯେଉଁ ଗାଁକୁ ଯିବେ ଆମେ, ସେତେ ସମୟ ପର୍ଯ୍ୟନ୍ତ, ସେତେବେଳ ସମୟ ପର୍ଯ୍ୟନ୍ତ କୌଣସି ମାନସିକଧାରୀ ଜଳ ବି ସ୍ପର୍ଶ କରନ୍ତି ନାହିଁ।